ବର୍ତ୍ତମାନ ଜିନା ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରୁଛି। ଓ ସିଏ ହଉଛି ଜିନା, ହଉଛି ମାମଲତକାର। ଏମାନେ ସବୁ ଯେମିତି ଦୋଷୀ ବସିଛନ୍ତି। ହଁ, ଆଚ୍ଛା, ଆପଣ କଣ ଲିଡର? ତମେ କଣ ଲିଡର? ଲିଡର ଯେମିତି
ବାଦାମ ଖାଇକି
ବିଷୟରେ ଇଏ କିଛି ବି ବୁଝିପାରୁନି। ଇଏ ତାର ବାଦାମ ଖାଇବାରେ ବ୍ୟସ୍ତ। ଇଏ ଖାଲି ଆମ ତା ମୁହଁ ନଉଛି, କିନ୍ତୁ କିଛି ବୁଝିପାରୁନି। ଏଇ ଯୋଉ ଏଇଟା ବନ୍ଧା ହେଇଛି, କେବଳ ଦୀପାବଳି ପୋକ ଆସିଲା ମାନେ ଏଇ ବଲରେ ଏଇଗୁଡ଼ା ବନ୍ଧା ହବ, ନହେଲେ ନାଇଁ ଇଏ ପୋକ କାମୁଡ଼ିକି ଅବସ୍ଥା ରଖିବେନି। ଏଠି ପୁରା ବସେଇ ଦେବେନି ଜାଗାରେ। ଏଇଠି ସିନ୍ ଯିବା ପାଇଁ ସିମେଇ ଥୁଆ ହେଇଛି। ସିମେଇ ସିନ୍ ଅଛି, ଦେଖୁଛନ୍ତି ତ? ଏଠି ଦୀପୁ ଭାଇ କଣ ଗୋଡ଼ ଟେକିକିନି ଏଠି ଲୁଗା ପିନ୍ଧା ହେଇଛି, କୋଉ ଯାଏଁ ଉଠା ହେଇଛି। କ'ଣ ଇଏ? କ'ଣ ଏ କ'ଣ? ଆମେ ଗୋଟା ଲେଡ଼ିସ୍ ଗୁଡ଼ା ଅଛୁ, ଏମିତି ପକେଇକି ରଖିବ ନା ଆଉ।
ଏଇଲୋ ଛତରି, ତୋର ଏତେ ହବ ମତେ କହୁଛୁ? କୁରକୁରଟା ନେଇଯା।
ଏଇ କୁରକୁରିଟା ହେଉଛି ଦୀପୁ ଭାଇ ଝିଅ ଆସିଛି, ଏଇଟା ତା ପାଇଁ ମଗା ହେଇଛି। ଦୀପୁ ଭାଇ ଝିଅ, ଦୀପୁ ଭାଇ ଝିଅକୁ ଟିକେ ଦେଖେଇଦେବା। ଆଉ ଏଇଠି ତ ସବୁ ବସିଛନ୍ତି। ଆଉ ଆମର ଆଉ ହରି ଏଇ ତ ମେନ୍ ପାଟିଆଟା ସେଠି ବସିଛି, ତାର ସବୁ ସିନେ ରୋଲ୍ ଅଛି। ହେଉଛି ଆମ ଦୀପୁ ଭାଇଙ୍କ ଝିଅ। ଆପଣଙ୍କୁ ଧରି ଠିଆ ହେଇଛି। ସେ ଆଜି ଟିକେ ଘର ପାଖ ତ, ଟିକେ ବୁଲିବା ପାଇଁ ଆସିଛି। ଆଉ ବର୍ତ୍ତମାନ ଏଠି ସକାଳ ଜଳଖିଆ ଚାଲିଛି। ଇଏ ହେଉଛି ସମସ୍ତଙ୍କର ଖାଇବା ମେସର।
ଏଟା ହାତ ଛିଡ଼େଇଲେ ଯାଇକି ଦି ହାତରେ ଛିଡୁଛି।
ଇଏ ହେଉଛି ମେସରୁ ଭେଣ୍ଡି ଆଳୁ ଭଜା।
ଭେଣ୍ଡି ଆଳୁ ତ ଭେଣ୍ଡି ତ ପାଉନୁ, ଖାଲି ଦେଖାଯାଉଛନ୍ତି ଆଳୁ ମାନେ ଅନେଇଛନ୍ତି।
ନାଇଁ, ପରିବା ଟିକେ ରେଟ୍ ହେଇଯାଇଛି ତ, ତେଣୁକରି ଏତେ ଲୋକଙ୍କ ପାଇଁ ରୋଷେଇ ହେଲା ବେଳକୁ ଆଉ।
ଆଳୁ ମାନେ ଆଉ ବର୍ତ୍ତମାନ ମୁଁ ଝାଡୁଥିଲି ଆମ ରୁଟି ଯଦି
ରୁଟି ସାଇଜଟା ଆମର ଦେଖନ୍ତୁ, ଆମ ରୁଟି ସାଇଜ ଏତେ ଏତେ ବଡ଼ ରୁଟି କୋଉଠି ଦେଖିନଥିବେ। ଏତେ ବଡ଼ ରୁଟି କୋଉଠି ଦେଖିଛନ୍ତି? ହେଉଛି ରୁଟି ଭଜା। ଇଏ ସମସ୍ତଙ୍କ ଖାଇବାରେ ଆସିବ।
ଏଇଟା ସମସ୍ତଙ୍କ ଆମେ ରୁଟି ମୁଁ ଏଟା ଜିନା ପାଇଁ ଆସିଥିଲା।
ଆଉ ଯିଏ ଚାହିଁବ ବି ତରକାରୀ ଖାଇବା ପାଇଁ, ତାଙ୍କର ବି ତରକାରୀ ଯିବ।
ମୁଁ ମୋର ଖାଇସାରିଲିଣି। ପୋଟଳ ଭଜା ଥିଲା, ଏଟା ଜିନାର। ମୋ ପୋଟଳ ଭଜା ସରିଗଲାଣି। ବର୍ତ୍ତମାନ ଗୋଟେ ପିସ୍ ପଡ଼ିଛି ଏଥିରେ।
କୁନ୍ଦୁରି ନା?
ହଁ, କୁନ୍ଦୁରି, କୁନ୍ଦୁରି। ଆଉ ଯଦି ପାଇବେ ଖୋଜି ଖୋଜି ପୋଟଳ ଫାଳେ।
ହଁ, ଶାନ୍ତି ପରା ଡାଇବେଟିସ୍, ତେଣୁକରି ବିନା ଆଳୁ।
ଭେଣ୍ଡି ଆଉ ଆମର ଭେଣ୍ଡି ଟିକେ ଶସ୍ତା ବୋଲି ସବୁ ପରିବା, ସବୁ ଜିନିଷ ସବୁଦିନ ପଡ଼େ।
ଏବେ ତ ନାଟକ ସରିବାକୁ ବସିଲାଣି, ସମସ୍ତଙ୍କ ଜାଗା ଫାଙ୍କା। ବର୍ତ୍ତମାନ ଆଉ ପେଣ୍ଟି ରୁମ୍ରେ କେହି ନାହାନ୍ତି। ଜିନା ମୁଁ ଦି ଜଣ ବସି, ଖାଲି ଜିନା ମୁଁ ଦି ଜଣ। ନାଟକ ସରିବ କିନ୍ତୁ ଲାଷ୍ଟ ସିନ୍ ଚାଲିଲାଣି, ତାହେଲେ ଆସିନି ଆଉ। ଚାଲ ଚାଲ ଚାଲ, ଆମେ ସାରି ଦେଇକି ଆସୁ। ମା, ପାୟଲ ଦେହକୁ ଭୂତ ପଳେଇ ଯାଇଛି ଯୋଉ।
ହେଇ ହେଇ ହେଇ, ଆରମ୍ଭ ହେଇଗଲା ସେ ଭୂତ। ଫୋନ୍ ଫାନ୍ ଦେଖିଲେ ଟିକେ ଅଧିକା ଆସେ।
ଏ ମା ଲୋ। ମୋବାଇଲ ଦେଖିଲେ ସେ ଭୂତଟା।
ସିଏ ଟିକେ ଅଲଗା ପ୍ରକାର ଭୂତ। ଟିକେ ଦେଖିଲେ ହସିବେ, ଲାଜ କରିବେ ଆଉ ମୁହଁକୁ ଘଷିବେ। ମାନେ ସେ ବହୁତ ସୁନ୍ଦର ଥିଲେ ତ ଆର ଜନ୍ମରେ, ଯେତେବେଳେ ପଳେଇ ଆସିଛନ୍ତି ସିଏ ଆଉ ନିଜକୁ କଣ୍ଟ୍ରୋଲ କରିପାରୁନାହାନ୍ତି।
ସମସ୍ତେ ସବସ୍କ୍ରାଇବ କର, ନହେଲେ ତମ ଦେହରେ ଲାଗିବ।
ତମ ଦେହରେ ଲାଗିବ। ମୁଁ କେମିତି ଦେଖାଉଛି?
କିଏ କହିଲା? କମେଣ୍ଟ କରିବେ ନିଶ୍ଚିନ୍ତ ଭାବରେ।